ଗୋଟେ ଝିଅ ହିଁ ଜାଣିପାରିବ ତାକୁ ସିଏ ବ୍ୟାଡ଼ଟଚ କରିଛି ନା ଗୁଡ଼ ଟଚ୍ କରିଛି। ଗୋଟେ ଝିଅ ପିଲାଙ୍କର ସିକ୍ସ ସେନ୍ସଟା ବହୁତ କାମ ଦିଏ। କୌଣସି ପିଲା ବି ହଉ, ତାକୁ କେଉଁ ଏଙ୍ଗେଲରେ ଦେଖୁଛି, କ'ଣ କରୁଛି, ଗୋଟେ ଝିଅ ପିଲା ସଡନଲି ଜାଣିପାରେ କି ଏଇ ଲୋକଟା କେଉଁ ଟାଇପ୍ର ମୋତେ ଟଚ୍ କରୁଛି। ମାନେ ସେଇଟା ତ ଠିକ୍ କଥା। ତାଙ୍କ ନାଁରେ ଆମେ ଆଗରୁ ବି କିଛିଟା ଶୁଣୁଥିଲୁ, ମାନେ ଅଲଗା ଆର୍ଟିଷ୍ଟମାନଙ୍କଠୁ ଶୁଣୁଥିଲୁ। କିନ୍ତୁ ଗୋଟେ ଝିଅ ହିଁ ଜାଣିପାରିବ ତାକୁ ସିଏ ବ୍ୟାଡ଼ଟଚ କରିଛି ନା ଗୁଡ଼ ଟଚ୍ କରିଛି। ଗୋଟେ ଝିଅ ପିଲାଙ୍କର ସିକ୍ସ ସେନ୍ସଟା ବହୁତ କାମ ଦିଏ। କୌଣସି ପିଲା ବି ହଉ, ତାକୁ କେଉଁ ଏଙ୍ଗେଲରେ ଦେଖୁଛି, କ'ଣ କରୁଛି, ଗୋଟେ ଝିଅ ପିଲା ସଡନଲି ଜାଣିପାରେ କି ଏଇ ଲୋକଟା କେଉଁ ଟାଇପ୍ର ମୋତେ ଟଚ୍ କରୁଛି। ଯାହା ବି ହେଇଛି ଆଇନ ଅନୁସାରେ, ଆଇନକୁ ଆମେ ସମ୍ମାନ ଦେବା। ଆଉ ଯାହା ହେଇଛି ମଧ୍ୟ ବହୁତ ଭଲ ହେଇଛି। ହଁ, ଦେଖନ୍ତୁ, ବିବାଦଟା ସିଏ ହିଁ ତ ଆରମ୍ଭ କରିଥିଲେ ଯେତେବେଳେ ସିଏ ମିଡ଼ିଆ ଆଗରେ କହିଲେ ଯେ 2 ବର୍ଷ ବ୍ୟାନ୍ କର ମନୋଜ ମିଶ୍ରଙ୍କୁ। ସେଇ ଗୋଟିଏ ଜିନିଷରୁ ଆଜି ଏଡ଼େ ବଡ଼ ଜିନିଷ ହେଇଗଲା। କିନ୍ତୁ ଟୁଟୁ ନାୟକ ସହିତ ମଧ୍ୟ ଆଉ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ମାନେ ସମର୍ଥ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର ବି। ସେମାନେ ହିଁ ସେମାନଙ୍କ ଇଙ୍ଗିତରେ ଟୁଟୁ ନାୟକ ତ ଏକଲା ଗୋଟେ ଡିସିସନ୍ ନେଇଗଲାଣି। ସେମାନେ ମିଶିକିରି ଏ ଡିସିସନ୍ଟା ଯେଉଁ ନେଲେ, ଯେଉଁ ଡିସିସନ୍ ନେଲା ପଛରେ ଯେଉଁମାନେ ଯେଉଁ ତାଙ୍କର ମେମ୍ବର୍ସ ଥିଲେ, ସେମାନେ ତାକୁ ସମର୍ଥନ ବି ଜଣାଇଥିଲେ। ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନା, ସିଏ ଦେଖନ୍ତୁ, ଘରୋଇ କଳହ ଯେତେବେଳେ କହିଲେ, ସେ ଘରୋଇ କଳହ ଯଦି କହିଲେ, ମିଡ଼ିଆ ଆଗକୁ କାହିଁକି ଆସିଲେ? ମିଡ଼ିଆରେ କାହିଁକି ବ୍ୟାନ୍ ଦେଲେ ଯେ 2 ବର୍ଷ ପାଇଁ ବ୍ୟାନ୍? ଯେକୌଣସି ଜିନିଷ ଆପଣଙ୍କର ଯଦି ମିଡ଼ିଆ ଆଗରେ ଫ୍ଲାସ୍ ହେଇଗଲା, ଲୋକ ଜାଣିଲେ, ସେଥିରେ ଆଉ ସେଇଟା ଘରୋଇ କଳହ ଆଉ କିଛି ରହିଲାନି। ଘରୋଇ କଳହ ହେଇଥିଲେ ତାଙ୍କ ଭିତରେ ରହିଥାନ୍ତା, ସେ ମିଡ଼ିଆ ଆଗକୁ ଆସିନଥାନ୍ତା, ତାଙ୍କ ତାଙ୍କ ଭିତରେ ବୁଝାମଣା କରିଥାନ୍ତା। ଘରୋଇ କଳହ କେଉଁଠି ରହିଲା ଏଠି? ହଁ, ସେ ସିଓର ପୋଲିସ ଗୋଟେ ୱାନ୍ସ ଯେଉଁ ଗୋଟିଏ ଲୋକକୁ ଯେତେବେଳେ ଆରେଷ୍ଟ କରାଯାଉଛି, ତାର ପୂର୍ବ ମାନେ ପାଷ୍ଟ କ'ଣ ଅଛି, ସେ ଇଏ ପ୍ରେଜେଣ୍ଟ କ'ଣ କରୁଛି, ଏଇସବୁ ଜିନିଷ ତନାଘନା କରିବା ଦରକାର ମଧ୍ୟ। ଆଉ ଯେଉଁମାନେ ବି ଆଜି ଓଡ଼ିଶାକୁ ଭାଗ କରିବା ପାଇଁ ଯେଉଁ ଡିସିସନ୍ ନେଇଥିଲେ, ଯେଉଁମାନେ ସେ ମେନ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କାହିଁକି ଲୋକଙ୍କ ଭିତରେ ଯେଉଁ ଭାଇଚାରା ଅଛି, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସମସ୍ତଙ୍କ ସହିତ ଆମେ ଗୋଟେ ଭାଇଚାରାରେ ଚଳିକି ଆସୁଛୁ। ଏଭଳିଆ ମନୋବୃତ୍ତି ନେଇକି ଯଦି ଯେକୌଣସି ଲୋକ ବି କାମ କରୁଛି ଆମର ଓଡ଼ିଶାକୁ ଭାଗ କରିବା ପାଇଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।